କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ, ମୋ ଦେହ ଭଲ ହେଇନି। ଆକ୍ଚୁଆଲି ମୁଁ ଆଜି ଯାଇଥିଲି କୋରୋନା ଟେଷ୍ଟ କରିବାକୁ। ଆଜି ହେଉଛି ଫ୍ରାଇଡ଼େ, ତ ଆଜି ମୁଁ ଯାଇଥିଲି, ବାଧ୍ୟ ହେଇକି ଗଲି କୋରୋନା ଟେଷ୍ଟ କରିବାକୁ, କାହିଁକିନା ମୋ ଦେହ ଭଲ ଲାଗୁନି, ମାନେ ନର୍ମାଲକୁ ଆସିନି। ସେମିତି ଯେଉଁ ଦେହ ଜ୍ୱର ଜ୍ୱର ଲାଗୁଛି, ଥଣ୍ଡା, ତଣ୍ଟି ଦରଜ, ମୁଣ୍ଡ ବିନ୍ଧା, କାଶ ସବୁ ଅଛି। ତ ସେଥିପାଇଁ ବାଧ୍ୟ ହେଇକି ଆଜି ମୁଁ କହିଲି ନାଇଁ, ଟେଷ୍ଟ କରିଦେବା। ଟେଷ୍ଟ କଲା ପରେ ଯାହା ରିପୋର୍ଟ ଆସିଯିବ, ସେଇ ରିପୋର୍ଟ ଅନୁସାରେ ଆମର ଟ୍ରିଟମେଣ୍ଟ ହେବ। ତ ଟେଷ୍ଟ କଲି, ତ ଆଜି ରିପୋର୍ଟ କ'ଣ ଆସିଛି ଆପଣମାନେ ଗେସ୍ କରନ୍ତୁ। ତ ଆକ୍ଚୁଆଲି ରିପୋର୍ଟ ମୋର ନେଗେଟିଭ୍ ଆସିଛି। ଝିଅକୁ ବି ବହୁତ ଜୋରେ ଥଣ୍ଡା, ରାତିରେ ଶୋଇପାରୁନି, ତା ଦେହ ବି ଭଲ ନାହିଁ। ଆଉ ହେଉଛି ଆପଣମାନେ ରୋଷେଇ ସକାଳୁ ହେଇନଥିଲା, ତ ରୋଷେଇ ଏବେ ଭାତ ବସିଛି, ଡାଲି ଗୋଟେ ହେଇଗଲାଣି ଟାଇମ୍। ତ ଏବେ ମୁଁ ଭାତ ଡାଲି ବସେଇଛି, ଭଜା, ମାଛ ଭଜା, ଭାତ ଡାଲି ମାଛ ଭଜା ଖିଆ ହେବ। ଆଉ କିଛି ବି ଦେହ ଖରାପ ଟାଇମ୍ରେ ମସଲା ମସଲି ବି ବେଶୀ ଖାଇବା କଥା ନୁହଁ। ଆଉ ଖାସ୍ କରି ମୋତେ ଭଲ ବାନ୍ତି ଖାଲି ଆସୁଛି। ମୁଁ ସେ ଟିକେ ଭାତ ଡାଲି ମାଛ ଭଜା ଝିଅ ଖାଇବ, ଆଉ ମୁଁ ଭାତ କୁ ଟିକେ ଉଷୁମ ପଖାଳ, ମାନେ ପାଣି ଟିକେ ବୁରେଇକି ସେଥିରେ ମାଛ ଭଜା ଲଗେଇକି ଖାଇବି। ଆଉ ସବୁ ବାନ୍ତି ଉଠଉଛି, ଇଚ୍ଛା ହେଉନି ଖାଇବାକୁ। ଆଉ ଦେଖନ୍ତୁ ଆଜି ଦିନଟା କ'ଣ କେମିତି ହେଉଛି। ଆପଣଙ୍କ ପାଖରେ ଏଇ ଶୁକ୍ରବାର ଭିଡ଼ିଓଟା ଆପଣଙ୍କ ପାଖକୁ ଆସିବ। ଆଉ ସବୁଦିନର ଯଦି ହେବ ମୁଁ ଭିଡ଼ିଓ କରିବି ଆଗକୁ। ଦେଖନ୍ତୁ ଭିଡ଼ିଓ।
ସାର୍ କ୍ଲାସ୍ରେ ପାଠ ପଢ଼ାଉଥିଲେ, ତ ସାର୍ ଦିନେ ପଚାରିଲେ ପିଲାଙ୍କୁ କି ପିଲେ କହିଲ, ବଡ଼ ବୈଜ୍ଞାନିକ କିଏ? ଗୋଟେ ବଡ଼ ବୈଜ୍ଞାନିକ ନାମ କୁହ। ତ ପିଲା କହିଲେ, ପିଲା ଭିତରୁ ଜଣେ ହାତ ଟେକିଲା, କହିଲା ସାର୍ ମୁଁ କହିବି। ତ ସାର୍ କହିଲେ କୁହ। ତ ପିଲା କହିଲା କି ବୈଜ୍ଞାନିକ ହେଉଛନ୍ତି ଆଲିଆ ଭଟ୍ଟ। ତ ସାର୍ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ ଏଇ କ'ଣ, ତୋତେ କ'ଣ ଏଇଆ ଶିଖା ହେଇଛି? ତ ପାଖ ପିଲାଟି କହିଲା ସାର୍ ସେ ଟିକେ ଖନା, ତ ଆକ୍ଚୁଆଲି ସେ କହିବାକୁ ଚାହୁଁଛି ଆର୍ଯ୍ୟଭଟ୍ଟ। ତ ଏଇଟା ଗୋଟେ ଛୋଟ କମେଡ଼ି ଆପଣଙ୍କ ପାଖକୁ ଆଣିଛି, ତ ଆଉ କିଛି କମେଡ଼ି ବି ଆଣିବି।
ଦେଖିବା, ଗୋଟେ ପିଲାର ଦେହ ଭଲ ନାହିଁ, ତ ଥଣ୍ଡା ହେଇଛି ଟି, ଏଠି ପାଣିରେ କ'ଣ ଘାଣ୍ଟି ହେଉଛୁ? ହାଁ ଭାଇ, ଶୁଭୁଛି ନା ନାଇଁ? କ'ଣ କରୁଛୁ ଏଠି? ପିଲାର ଦେହ ଭଲ ନାହିଁ, ଦେଖୁଛୁ ଏତେ ହଇରାଣ ହେଲାଣି ମଣିଷ, ତଥାପି ଚାଲ ଜଲ୍ଦି ଗାମୁଛାରେ ହାତ ପୋଛ, ହାତ ପୋଛ ଏଠି ଗାମୁଛାରେ ଆଗ। ଏତେ ବଦମାସ ହେଉଛି କହିବା ନାହିଁ। ଦେହ ଭଲ ନାହିଁ, ଏପଟେ ଖାଲି ଥଣ୍ଡାରେ ଗୋଟେ ଘାଣ୍ଟି ହେଉଛି ବସିକି। ଯାଉଛି ଭାତ ଗାଳିବି ବର୍ତ୍ତମାନ। ଭାତ ଗାଳି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଖାଇବାକୁ ଆସିଗଲୁ। ଦେହ ପୁରା ଥରିଲାଣି ଭୋକରେ। ଦେଖନ୍ତୁ ମୋର ପଖାଳ, ଡାଲି, ମାଛ ଭଜା, ଭାତ, କଞ୍ଚା ଲଙ୍କା, ରସୁଣ। ତ ଦେଖିପାରୁଥିବେ। ତ ଦେଖନ୍ତୁ ଆମର ଖାଇବା ଆସିଗଲା, ମା ଝିଅ ଖାଇବୁ ବର୍ତ୍ତମାନ। ଆଉ ଆପଣମାନେ ସମସ୍ତେ ଖାଇସାରିବେଣି ବୋଧେ, ମୁଁ ଖାଇନି ଏତେ ଯେ 3ଟା ହେଇଗଲାଣି। ଭାତ ଯେହେତୁ ଲେଟ୍ରେ ବହୁତ ହେଲା, ଭାତ କଲି, ଡାଲି କଲି, ଟିକେ ମାଛ ଭାଜିଲି। ତାପରେ ଝିଅ ବି ଖାଇ ଦେଇଥିଲା ଲେଟ୍ରେ ଟିକେ, ତାକୁ ବି ଭୋକ ହେଇନଥିଲା, ତ ଲେଟ୍ ହେଇଗଲାଣି। ତ ଆସନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ପଖାଳ, ମୋର ଭାତ। ମୋ ସିଧିକି ଜୋରେ ଭୋକ ଲାଗିଲାଣି। ସିଧି ହଙ୍ଗ୍ରି? ସିଧି ହଙ୍ଗ୍ରି ହେଇଗଲାଣି? ମୋ ସିଧି ହଙ୍ଗ୍ରି ହେଇଗଲାଣି, ଦେଖନ୍ତୁ ତା ପେଟକୁ ଧରିଛି। ତ ଆପଣଙ୍କ ସହିତ ଖାଇସାରିକି କଥା ହେଉଛି। ବର୍ତ୍ତମାନ ଆମେ ଖାଇବାକୁ ଆସିଗଲୁ। ଦେହ ପୁରା ଥରିଲାଣି ଭୋକରେ। ଦେଖନ୍ତୁ ମୋର ପଖାଳ, ଡାଲି, ମାଛ ଭଜା, ଭାତ, କଞ୍ଚା ଲଙ୍କା, ରସୁଣ। ତ ଦେଖିପାରୁଥିବେ। ତ ଦେଖନ୍ତୁ ଆମର ଖାଇବା ଆସିଗଲା, ମା ଝିଅ ଖାଇବୁ ବର୍ତ୍ତମାନ। ଆଉ ଆପଣମାନେ ସମସ୍ତେ ଖାଇସାରିବେଣି ବୋଧେ, ମୁଁ ଖାଇନି ଏତେ ଯେ 3ଟା ହେଇଗଲାଣି। ଭାତ ଯେହେତୁ ଲେଟ୍ରେ ବହୁତ ହେଲା, ଭାତ କଲି, ଡାଲି କଲି, ଟିକେ ମାଛ ଭାଜିଲି। ତାପରେ ଝିଅ ବି ଖାଇ ଦେଇଥିଲା ଲେଟ୍ରେ ଟିକେ, ତାକୁ ବି ଭୋକ ହେଇନଥିଲା, ତ ଲେଟ୍ ହେଇଗଲାଣି। ତ ଆସନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ପଖାଳ, ମୋର ଭାତ। ମୋ ସିଧିକି ଜୋରେ ଭୋକ ଲାଗିଲାଣି। ସିଧି ହଙ୍ଗ୍ରି?
ସିଧି ହଙ୍ଗରି ହେଇଗଲାଣି। ମୋ ସିଧି ହଙ୍ଗରି ହେଇଗଲାଣି, ଦେଖନ୍ତୁ ତା ପେଟକୁ ଧରିଛି। ତ ଆପଣଙ୍କ ସହିତ ଖାଇସାରିକି କଥା ହେଉଛି। ମୋ ଝିଅର ଯେଉଁ ନବରଙ୍ଗ କୁହନି, ବଦମାସି ହେଉଛି ଖାଲି। କର।
Ready, steady,
ତା ଦେହ ବି ଭଲ ଲାଗୁନି ନା, ତ ସେଥିପାଇଁ ସିଏ ବି ଖାଇବାକୁ ଇଚ୍ଛା କରୁନି। ସେଇଥିପାଇଁ ତ ତରକାରୀ ଆଉ କଲିନି ମାଛ ତରକାରୀ, କାହିଁକିନା ତରକାରୀ ଏଇନା ଯଦି କରିବି ସିଏ ଖାଇବାକୁ ଇଚ୍ଛା କରୁନି, ମୋତେ ଇଚ୍ଛା ନାହିଁ। ତ ତରକାରୀ କାହା ପାଇଁ କରିବି? ଆଇଲେ ରାତିରେ ଯଦି କ'ଣ ହେବ ତରକାରୀ କି ମାଛ, ଚିଲି ମାଛ କି କ'ଣ ଗୋଟେ ହେବ। ନା ନା, କେମିତି ଲାଗୁଛି ଆସିକି ପଖାଳରେ ପାଣିରେ ହାତ ବୁଡ଼େଇ ଦେବ, ପୋଚରା ହାତ। ଏପଟୁ ଆଇଲୁ।
Peppa and George are playing in their bedroom.
ଆସୁନି ଆରେ, ଖାଇବା ପଡୁ ନା, ଗାଧୋଇ ଦେବି ଚାଲ। ଆକୁ ଧରି ଖାଇ ହଉନି।
Yes.
ମୋ ଝିଅର ଯେଉଁ ନବରଙ୍ଗ କୁହନି, ବଦମାସି ହେଉଛି ଖାଲି। କର।
Ready, steady,
ତା ଦେହ ବି ଭଲ ଲାଗୁନି ନା, ତ ସେଥିପାଇଁ ସିଏ ବି ଖାଇବାକୁ ଇଚ୍ଛା କରୁନି। ସେଇଥିପାଇଁ ତ ତରକାରୀ ଆଉ କଲିନି ମାଛ ତରକାରୀ, କାହିଁକିନା ତରକାରୀ ଏଇନା ଯଦି କରିବି ସିଏ ଖାଇବାକୁ ଇଚ୍ଛା କରୁନି, ମୋତେ ଇଚ୍ଛା ନାହିଁ। ତ ତରକାରୀ କାହା ପାଇଁ କରିବି? ଆଇଲେ ରାତିରେ ଯଦି କ'ଣ ହେବ ତରକାରୀ କି ମାଛ, ଚିଲି ମାଛ କି କ'ଣ ଗୋଟେ ହେବ। ନା ନା, କେମିତି ଲାଗୁଛି ଆସିକି ପଖାଳରେ ପାଣିରେ ହାତ ବୁଡ଼େଇ ଦେବ, ପୋଚରା ହାତ। ଏପଟୁ ଆଇଲୁ।
Peppa and George are playing in their bedroom.
ଆସୁନି ଆରେ, ଖାଇବା ପଡୁ ନା, ଗାଧୋଇ ଦେବି ଚାଲ।
Your side and this is my side.
ଆକୁ ଧରି ଖାଇ ହଉନି।
In basketball, you
କାଲିଠୁ ଡିସାଇଡ଼୍ କରିଛି ସକାଳୁ ଭାତ ଖାଇଦେବି, ମୋ ହଜବେଣ୍ଡ ଖାଇକି ଯାଉଛନ୍ତି,
Want to go?
ତାଙ୍କ ସହ ଭାତ ଖାଇଦେବି।
Susie Sheep is
ଆଉ ସନ୍ଧ୍ୟା ଯେଉଁ ଦ୍ୱିପହରେ ରୁଟି ଖାଇବି, ରାତିରେ ନର୍ମାଲ୍ କ'ଣ ଟିକେ ଖାଇବି।
Well done, Susie.
ଆଉ ମୋଟା ହେଇଗଲେଣି ବହୁତ, ଡକ୍ଟର ବି ମୋତେ ମନା କରିଛି, ସରି, ମୋଟା କମେଇବାକୁ କହିଛି। କିନ୍ତୁ କ'ଣ କରିବା, ଦେହ ତ ଭଲ ହେଉନି, ଆଉ ମୋଟା କେମିତି କ'ଣ କମେଇବି?
Like this.
ମଝିରେ ଏକ୍ସରସାଇଜ୍ କରୁଥିଲି ଯାହା ବି, ଏ ଦେହ ଖରାପ ହେବା ପରଠୁ ଆଉ ଏକ୍ସରସାଇଜ୍ ବନ୍ଦ, ସବୁ ବନ୍ଦ ହେଇଯାଇଛି।
Tackling. Now throw the ball through the hoop.
ଆଉ ଆପଣମାନେ ମୋତେ କୁହନ୍ତୁ କ'ଣ କେମିତି କଲେ ଖାଇବା କମେଇବାକୁ ପଡ଼ିବ ନା ପଡ଼ିବନି?
Let's have a little practice game. Split into two
ଭୋକ ଲାଗୁଛି ଜୋରସୋର, ମାନେ ମୁଣ୍ଡ କ'ଣ ଦେହ ଥରୁଛି ଖାଲି।
Today we have a special person coming to teach you basketball.
Hello.
Daddy, isn't home time yet?
ଦେହ ବିଲକୁଲ ଭଲ ଲାଗୁନି।
Got a special teacher coming today.
ସିଧିକି ଖୁଆଉଛି, ମୁଁ ଖାଉଛି।
That's me. I'm the coach. A basketball teacher is called a coach.
Ooh, that's clever, Daddy.
Peppa, call me coach.
Okay, Daddy Coach.
Does anyone know how to play basketball?
No.
It's fun. You have to run,
ଆପଣମାନେ ସବୁ ଖାଇସାରିବେନି।
And throw it through the hoop.
ମୁଁ ଗରମ ଭାତ ପଖାଳ ଖାଉଛି।
Easy peasy.
ମୋତେ ଭଲ ଲାଗେ ନା ଗରମ ଭାତରେ ପଖାଳ ଯେ, କ'ଣ କରିବା,
It is not as easy as it looks.
ଥଣ୍ଡା ରହୁଛି ନା,
Basketball, you need to train hard and keep fit.
ଖାଇବାକୁ ବାଧ୍ୟ।
Are you fit?
ଆଉ ତ କିଛି ରୁଚୁନି, ଆଉ ମସଲା ମସଲି
I'm super fit.
ବାନ୍ତି ଉଠଉଛି ଖାଲି। ଆପଣମାନେ ଭାବୁଥିବେ ପଖାଳ କ'ଣ ଥଣ୍ଡାରେ ଖାଉଛି। ଆକ୍ଚୁଆଲି ସଜ ଏବେ ଯେଉଁ ଭାତ ହେଲା ସେଇ ଭାତରେ ମୁଁ ବର୍ତ୍ତମାନ ପାଣି, ଗରମ ପାଣି ବି ପୂରେଇଛି, ପୁରା ତାତିକି ଅଛି ପାଣି। ତ ଏମିତି ଖାଇବାକୁ ଇଚ୍ଛା ହେଉଛି, ଆଉ କିଛି ପାଟିକି ନେବାକୁ ଇଚ୍ଛା ହେଉନି। ଦେହ ଯେହେତୁ ଭଲ ଲାଗୁନି, କୌଣସି ଖାଦ୍ୟ ବି ପାଟିକି ଯାଉନି। ତ ସେଥିପାଇଁ କ'ଣ କରିବା, ଏଇ ପଖାଳ ଆଳୁ ଚକଟା ବି ଖାଇଦେଲେ ଶାନ୍ତି ଲାଗିବ। ତ ଡାଲି ତରକାରୀ ମସଲା ମସଲି ତ ବିଲକୁଲ ଖାଇବାକୁ ଇଚ୍ଛା ନାହିଁ।
UPI QR code के द्वारा रिचार्ज कर सकते हैं और साथ ही
ଦେଖନ୍ତୁ, ଝିଅର ଏଇଟା ପେଟ ପଟିଆ, ସିଧି ଖାଉଛି, ସିଧି ହଙ୍ଗରି ହେଇଯାଇଛି।
ये बहुत आसान है। ये आसान से स्टेप फॉलो करें।
ଆଉ ମୋର ତ ଏଇ ମାଛ।
अपने डिजिटल टीवी के चैनल 998 पर जाएं, रिचार्ज ऑफर देखने के लिए ओके दबाएं।
UPI supported app QR code.
ଲଙ୍କା ରସୁଣ ପାଣି। ଆଉ ଟିକେ ଶୋଇପଡ଼ିଥିଲି, ତ ଶୋଇପଡ଼ିଥିଲି। ପିଲା ଶୋଇଛି ଏଠି ଦେଖନ୍ତୁ, ଉପରେ ଶୋଇଛି। ତା ଦେହ ଭଲ ଲାଗୁନି ନା, ତ ଉପରେ ଶୋଇଛି। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଯାହା ହେବ ନେକ୍ସଟ କାଲିର ଭିଡ଼ିଓ ଆସିବ। ତ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ପୁରା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଠାକୁରଙ୍କ ପାଖେ ପ୍ରେ କରନ୍ତୁ କେମିତି ଦେହ ଆମର ଭଲ ହେଇଯାଉ। ତ ହଜବେଣ୍ଡ ଆସିନାହାନ୍ତି ଅଫିସରୁ, ତ ଆସିଲେ ଯଦି ହେବ ଗୋଟେ ଭିଡ଼ିଓ କରିବି, ତାପରେ ସେଣ୍ଡ କରିବି। 2 କପ୍ ଚା କରିବି ବର୍ତ୍ତମାନ। ଦେଖନ୍ତୁ, ଚା ପାଇଁ ବର୍ତ୍ତମାନ ପକେଇଲି ଅମୁଲ। ଯେଉଁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ବର୍ତ୍ତମାନ ଚା ପିଉଛି। ଭଲସେ ଘାଣ୍ଟି ଦେବା। ଥଣ୍ଡାରେ ଚା ପିଇବାକୁ ବହୁତ ଇଚ୍ଛା ହେଉଛି। ତାକୁ ବସେଇଛି, କମ୍ ଏବେ ଫୁଟିବ ସେ ବହୁତ ସମୟ। ଅଦା ପକେଇଲି, ଦେଖନ୍ତୁ, ଅଦା ଟିକେ ପକେଇଦେବା। ଚା ପତି ପଡ଼ିଲା, ତାକୁ ଭଲସେ ଗୋଳେଇଦେବା। ତାପରେ ଏଥିରେ ପଡ଼ିବ ଗୋଲମରିଚ, ଚିନି ଆଉ ଗୋଲମରିଚ ଗୁଣ୍ଡ। ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟିବ ବର୍ତ୍ତମାନ। ଦେଖନ୍ତୁ, ଚିନି ପକେଇଦେଲି। ଚିନି ପରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ନ ପକେଇଲେ ଭଲ ଲାଗୁନି ଚା ପିଇବାକୁ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବି। ଫୁଟିଗଲା ପରେ 15 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାକୁ କାଢ଼ିକି ପିଇବି। ଭଲସେ ଟିକେ ଗୋଳେଇଦେବା। ବର୍ତ୍ତମାନ ଆମ ସିଦ୍ଧି ପାଠ ପଢ଼ିବ। ତ ସିଦ୍ଧି କୁହ, ଏ ଫର୍, ଏଠିକି ଅନା, A for B for C for D for dog.
Apple. Ball. Meow. Dog.
E for
Sorry about the
F
F for
I for ice cream.
F for କ'ଣ? Fish. I for
Ice cream.
G for
Grape.
K for
K.
K for kite. ଏବେ ବର୍ତ୍ତମାନ ସିଦ୍ଧିର ପାଠ ପଢ଼ା ଟାଇମ୍। ତା ପାଠ ପଢ଼େଇ ସାରିକି ଆଉ ଯଦି କିଛି ଭିଡ଼ିଓ ହେବ ଆପଣଙ୍କୁ ସେଣ୍ଡ କରିବି। ଠିକ୍ ଅଛି, ଆଜିର ଫ୍ରାଇଡ଼େର ଭିଡ଼ିଓ ଆପଣଙ୍କ ପାଖକୁ ଆଜି ହିଁ ଯିବ।